ଆସିବା, ରାଜ୍ୟର 7 ଜିଲ୍ଲାର ଇଂରାଜୀ ନାଁରେ ସଂଶୋଧନ ହେବ। ମୋଟ 11ଟି ଜିଲ୍ଲାର 24 ଜାଗାର ଇଂରାଜୀ ନାଁରେ ସଂଶୋଧନ କରାଯିବ। ରାଜସ୍ୱ ବିଭାଗ ପକ୍ଷରୁ ଏନେଇ ପ୍ରକାଶ ପାଇଛି ବିଜ୍ଞପ୍ତି। 15 ଦିନ ଭିତରେ ଯଦି କିଛି ଆପତ୍ତି ଥାଏ ତାହେଲେ ଜଣାଇ ପାରିବେ, ଆପତ୍ତି ନଥିଲେ ସଂଶୋଧନ ହେବ ଇଂରାଜୀର ନାଁ। ଏବେ ଓଡ଼ିଆ ଅନୁସାରେ ରହିବ ଇଂରାଜୀର ନାଁ। ଖୋର୍ଦ୍ଧା ଜିଲ୍ଲାକୁ ଯେମିତିକି ଆଗରୁ KHURDA ଲେଖା ହେଉଥିଲା, ତାହା ଆଉ ଲେଖା ହେବ ନାହିଁ। ସେଭଳି କେନ୍ଦ୍ରାପଡ଼ା ହେଉ, ଦେଓଗଡ଼ ହେଉ, ନୟାଗଡ଼ ହେଉ, ଏଗୁଡ଼ିକର ନାଁ ସଠିକ୍ ଭାବରେ ଇଂରାଜୀରେ ବନାନ କରାଯିବ। ଏନେଇ ରାଜସ୍ୱ ବିଭାଗ ତରଫରୁ ଏ ପବ୍ଲିକ ନୋଟିସ୍ ସାମ୍ନାକୁ ଆସିଛି।
ରାଜସ୍ୱ ବିଭାଗ ହିଁ ଦସ୍ତାବିଜ ପ୍ରସ୍ତୁତ କରିଥାଏ। ବିଭିନ୍ନ ଗାଁ, ବିଭିନ୍ନ ପଡ଼ା, ବିଭିନ୍ନ ସାହି, ବିଭିନ୍ନ ବ୍ଲକ, ବିଭିନ୍ନ ଜିଲ୍ଲା, ଏସବୁ ଗୁଲେକରେ ଆପଣମାନେ ଯେତେବେଳେ ଖୋଜିବେ, ଯେଉଁ ଗାଁ ଖୋଜିବେ, ଆପଣ ପାଇପାରିବେ। କିନ୍ତୁ ଅତୀତରେ ଏହା ପ୍ରସ୍ତୁତ କଲାବେଳକୁ ଦେଖିବାକୁ ଆମେ ପାଇଲୁ ଯେ ଗୁଡ଼ିଏ ଜାଗାରେ ଓଡ଼ିଆ ଏବଂ ଇଂରାଜୀ ଉଭୟଟା ବ୍ୟବହାର କଲାବେଳକୁ ମୂଳ ଗାଁ ନାଁଟା ଯେଉଁଟା ଓଡ଼ିଆରେ ଅଛି, ସେଇଟା ବସ୍ତୁତଃ ଠିକ୍ ଅଛି, କିନ୍ତୁ ତାକୁ ସ୍ପେଲିଂ କଲାବେଳକୁ ଯେଉଁଟା ଏମାନେ ଦସ୍ତାବିଜ ପ୍ରସ୍ତୁତ କରିଛନ୍ତି, ସେ ସ୍ପେଲିଂ ଉଲ୍ଟା ସ୍ପେଲିଂ ହେଉଛି ଏବଂ ମୂଳ ଗାଁର ନାଁଟା ଭିନ୍ନ ଭାବରେ ଉଚ୍ଚାରଣ ହେଉଛି। ତେଣୁ ରାଜସ୍ୱ ବିଭାଗ ନିଷ୍ପତ୍ତି କରିଛି ଯେ ଓଡ଼ିଶାର ଭାଷାକୁ ସମ୍ମାନ ଦେବା ପାଇଁ, ଭାଷା ସହିତ ସେ ଭାଷା ଏବଂ ଶବ୍ଦାବଳୀର କେମିତି ଇଂରାଜୀ ଉଚ୍ଚାରଣ ଏବଂ ଇଂରାଜୀ ଲେଖା ନିଖୁଣ ହେବ, ସେଟା କଲାବେଳକୁ ଉକ୍ତ ଅଞ୍ଚଳ, ଉକ୍ତ ଗାଁ କିମ୍ବା ଜିଲ୍ଲା ତା'ର ଐତିହାସିକ ପୃଷ୍ଠଭୂମି, ନାମକରଣ ହେବାର ପୃଷ୍ଠଭୂମି ଏବଂ ତା'ର ସାଂସ୍କୃତିକ ପୃଷ୍ଠଭୂମି, ଇଏ ସବୁକୁ ଆଧାର କରିକରି ପାଖରେ ଅଛି, ସେଥିରେ ଆମେ ସଂଶୋଧନ କରିବା ପାଇଁ ପ୍ରସ୍ତାବନା କରିଛୁ।
ରାଜ୍ୟର ଅନେକ ଅଞ୍ଚଳର ନାଁରେ ସଂଶୋଧନ କରାଯିବ। କ'ଣ ସଂଶୋଧନ କରାଯିବ? ଓଡ଼ିଆରେ ନୁହେଁ, ଇଂରାଜୀରେ ଯେଉଁ ନାଁ ରହିଛି, ବନାନ ଗୁଡ଼ିକ ରହିଛି, ସେଥିରେ ପରିବର୍ତ୍ତନ କରାଯିବ, ସେଥିରେ ସଂଶୋଧନ କରାଯିବ। ଆପଣଙ୍କର ଅଞ୍ଚଳର ନାଁ ମଧ୍ୟ ସେଇ ତାଲିକା ରହିଛି କି? ଆସନ୍ତୁ ନଜର ପକାନ୍ତୁ କେଉଁ କେଉଁ ଅଞ୍ଚଳର ଇଂରାଜୀର ବନାନ ପରିବର୍ତ୍ତନ ହେବାକୁ ଯାଉଛି। ତ ସଂଶୋଧନ ହେବ ଇଂରାଜୀର ନାଁ କ'ଣ ଥିଲା ଏବଂ କେଉଁ କେଉଁ ଅଞ୍ଚଳ, କେଉଁ କେଉଁ ଜିଲ୍ଲାର ନାଁ ପୂର୍ବରୁ କେମିତି ଇଂରାଜୀରେ ବନାନ କରାଯାଉଥିଲା, ଇଂରାଜୀରେ ସ୍ପେଲିଂ ହେଉଥିଲା, ଏବେ କ'ଣ ପରିବର୍ତ୍ତନ ହେବ, ତାର ସମ୍ପୂର୍ଣ୍ଣ ତଥ୍ୟ ମୁଁ ଏଇ ଚିତ୍ର ଜରିଆରେ ରଖିବାକୁ ଚାହିଁବି ବା ଏ ତଥ୍ୟ ଆପଣଙ୍କ ସାମ୍ନାକୁ ଆଣିବି। ଆପଣ ନଜର ପକାନ୍ତୁ, ଆପଣଙ୍କର ଅଞ୍ଚଳର ନାଁ ମଧ୍ୟ ଏହି ତାଲିକାରେ ଅଛି କି? ପୂର୍ବରୁ ଖୋର୍ଦ୍ଧାକୁ କ'ଣ ଲେଖାଯାଉଥିଲା ଆପଣ ଜାଣିଥିବେ, KHURDA ବୋଲି ଲେଖାଯାଉଥିଲା ଖୋର୍ଦ୍ଧା, କିନ୍ତୁ ଏବେ ତାହା ଖୋର୍ଦ୍ଧା ହେବ KHORADHA, ଏଭଳି ନାଁକୁ ସଂଶୋଧନ କରାଯାଇଛି। ପୂର୍ବରୁ କେନ୍ଦ୍ରାପଡ଼ାକୁ KENDRAPARA ବୋଲି ଲେଖାଯାଉଥିଲା। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠୁ ଆରମ୍ଭ କରି ବିଭିନ୍ନ ସୂଚନା ଫଳକରେ ଏଇଭଳି ନାଁ ଉଲ୍ଲେଖ ଥିଲା, କାଗଜପତ୍ରରେ ମଧ୍ୟ ଏହା ଥିଲା। କିନ୍ତୁ ଏବେ ଯେହେତୁ ତାର ଉଚ୍ଚାରଣ କେନ୍ଦ୍ରାପଡ଼ା, ତେଣୁ ଇଂରାଜୀରେ ମଧ୍ୟ ବନାନ KENDRAPADA, Kendrapada ବୋଲି ଲେଖାଯିବ। ତାର ବନାନ ଇଂରାଜୀରେ ମଧ୍ୟ ଏହା ହେବ। ସେପରି ବାଲେଶ୍ୱରକୁ ନେଇ ବହୁ ସମୟରେ ଦ୍ୱନ୍ଦ୍ୱ ରୁହେ, ବାଲେଶ୍ୱରର ସ୍ପେଲିଂ କେମିତି ହେବ? ପୂର୍ବରୁ BALASORE ବୋଲି ଲେଖାଯାଉଥିଲା, ବାଲେଶ୍ୱର ବୋଲି ଲେଖାଯାଉଥିଲା, କିନ୍ତୁ ଏବେ ଓଡ଼ିଆ ନାଁ ଅନୁସାରେ ଇଂରାଜୀର ମଧ୍ୟ ବନାନ, ଇଂରାଜୀର ମଧ୍ୟ ସ୍ପେଲିଂ BALESHWAR, ଅର୍ଥାତ୍ ବାଲେଶ୍ୱର ବୋଲି ଲେଖାଯିବ ଇଂରାଜୀରେ। ସେଭଳି ଦେବଗଡ଼କୁ ଦେବଗଡ଼ ବୋଲି ଉଚ୍ଚାରଣ କରାଯାଏ ଓଡ଼ିଆରେ, କିନ୍ତୁ ଇଂରାଜୀରେ ଲେଖିଲା ବେଳକୁ DEOGARH, ଅର୍ଥାତ୍ ଦେଓଗଡ଼ ବୋଲି ହୋଇଯାଏ। କିନ୍ତୁ ତାର ମଧ୍ୟ ସଂଶୋଧନ କରାଯାଇଛି, ଦେବଗଡ଼କୁ ଏବେ DEBAGARH ବୋଲି ଲେଖାଯିବ, ଯାହା ଏ ସଂଶୋଧନ କରାଯାଇଛି। ସେଭଳି ନୟାଗଡ଼, ନୟାଗଡ଼କୁ ଆପଣ ଜାଣିଥିବେ ନୟାଗଡ଼ ବୋଲି ଲେଖାଯାଏ, NAYAGARH, ଏବେ ତାକୁ ନୟାଗଡ଼ ବୋଲି କରାଯିବ, NAYAGADA, ଏ ସଂଶୋଧନ କରାଯାଇଛି। ଆଉ କେଉଁ କେଉଁ ଅଞ୍ଚଳ ରହିଛି? କେନ୍ଦୁଝର, ଆପଣ ଜାଣିଥିବେ ଓଡ଼ିଆରେ କେନ୍ଦୁଝର ଲେଖାଯାଏ, କିନ୍ତୁ ଇଂରାଜୀରେ ଲେଖିଲା ବେଳକୁ ତାର ନାଁ କେଉଁଝର ହୋଇଯାଏ, KEONJHAR ବୋଲି ଲେଖାଯାଏ ଇଂରାଜୀରେ, କିନ୍ତୁ ଏବେ ସେଥିରେ ପରିବର୍ତ୍ତନ କରାଯିବ, କେନ୍ଦୁଝରକୁ KENDUJHAR ବୋଲି ଲେଖାଯିବ, ଅର୍ଥାତ୍ କେନ୍ଦୁଝରର ଓଡ଼ିଆ ବନାନ ଯେମିତି ସେଇ ଅନୁସାରେ ହିଁ ଇଂରାଜୀରେ ସ୍ପେଲିଂ ଲେଖାଯିବ। ସେଭଳି ଅନୁଗୁଳକୁ ANGUL ବୋଲି ଲେଖାଯାଏ, କିନ୍ତୁ ଏବେ ଅନୁଗୋଳ ବୋଲି ଲେଖାଯିବ। ଅନୁଗୋଳର ଓଡ଼ିଆର ଉଚ୍ଚାରଣ ହେଉଛି ଅନୁଗୋଳ, ତେଣୁ ANUGOL ବୋଲି ଲେଖାଯିବ, ଯାହା ସଂଶୋଧନ ପାଇଁ କୁହାଯାଇଛି। ସେଭଳି କନ୍ଧମାଳ, କନ୍ଧମାଳକୁ KHONDAMA ବୋଲି ଲେଖାଯାଏ, କିନ୍ତୁ ଏବେ କନ୍ଧମାଳର ହେବ ସ୍ପେଲିଂ KANDHAMAL। ଇଏ ହେଉଛି କନ୍ଧମାଳର ସଠିକ୍ ଯେଉଁ ବନାନ ରହିଛି, ସ୍ପେଲିଂ ରହିଛି। ସେଭଳି କେନ୍ଦ୍ରାପଡ଼ାର ଆଳିକୁ ନେଇ ଦ୍ୱନ୍ଦ୍ୱ ରହେ। AUL ବୋଲି ଇଂରାଜୀରେ ଲେଖାଯାଏ ଆଳି, କିନ୍ତୁ ଓଡ଼ିଆରେ ଆଳି ଅଲଗା ଲେଖାଯାଇଥାଏ। ଏବେ ଆଳିକୁ ALI ବୋଲି ଲେଖାଯିବ, ଯାହା ସଂଶୋଧନ କରାଯାଇଛି। ଖୋର୍ଦ୍ଧାର ଜଟଣୀ, ଜଟଣୀ ବୋଲି କୁହାଯାଏ ଓଡ଼ିଆରେ, କିନ୍ତୁ ଇଂରାଜୀରେ ଲେଖିଲା ବେଳେ JATNI, ଯାହାକୁ ଜଟଣୀ ବୋଲି କୁହାଯାଏ, କିନ୍ତୁ ଜଟଣୀର ଏବେ ଇଂରାଜୀର ନାଁ JATANI ବୋଲି ଲେଖାଯିବ। ଇଏ ମଧ୍ୟ ସଂଶୋଧନ ହେବ। ସେଭଳି କଟକର ଦୁଇଟି ଅଞ୍ଚଳ ଆଠଗଡ଼ ଆଉ ସାଲେପୁର। ଆଠଗଡ଼କୁ ପ୍ରଥମେ ATHAGARH ବୋଲି ଲେଖାଯାଉଥିଲା, ଏବେ ସେଥିରେ ସଂଶୋଧନ କରାଯାଇ ATHAGADA ବୋଲି ଲେଖାଯିବ, ଆଠଗଡ଼ ବୋଲି ଲେଖାଯିବ। ସେଭଳି ସାଲେପୁର ଓଡ଼ିଆରେ ଲେଖା ବେଳେ ସାଲେପୁର ବନାନ ହେଉଥିଲା, ସାଲେପୁରରେ ଲେଖୁଥିଲେ ଆପଣ, କିନ୍ତୁ ଇଂରାଜୀରେ ଲେଖିଲା ବେଳେ SALIPUR ଲେଖୁଥିଲେ, ଅର୍ଥାତ୍ ଇଏ ସାଲିପୁର ହେଇଯାଉଥିଲା, କିନ୍ତୁ ସେଥିରେ ପରିବର୍ତ୍ତନ କରାଯାଇଛି। ଏବେ ସାଲେପୁରକୁ SALEPUR ଇଂରାଜୀରେ ମଧ୍ୟ ଲେଖାଯିବ ସାଲେପୁର ବୋଲି। ସେଭଳି ରେଢ଼ାଖୋଲ, ଇଏ ଗୋଟେ ବଡ଼ ଦ୍ୱନ୍ଦ୍ୱ ସବୁବେଳେ ସୃଷ୍ଟି କରେ। ଆପଣ ଯେତେବେଳେ ଓଡ଼ିଆରେ ରେଢ଼ାଖୋଲ ବୋଲି ଲେଖୁଛନ୍ତି, କିନ୍ତୁ ଇଂରାଜୀରେ ସେ ନାଁ ଗୁଡ଼ିକ ଆପଣ ଯେତେବେଳେ ଦେଖିବେ, ଆପଣ ବି ଦ୍ୱନ୍ଦ୍ୱରେ ପଡ଼ିଯିବେ କି ଷ୍ଟେସନରେ ଆପଣ ରେଢ଼ାଖୋଲରେ ଅଛନ୍ତି ନା ଆଉ କେଉଁ ଜାଗାରେ ଅଛନ୍ତି, କାରଣ ARAIRAKHOL, Rairakhol ବୋଲି ଲେଖାଯାଏ। ପୂର୍ବରୁ ରେଢ଼ାଖୋଲକୁ ଇଂରାଜୀର ନାଁ କିଛି ଏଇଭଳି ଭାବରେ ଲେଖାଯାଏ, ଯାହାକୁ ନେଇ ବହୁତ ସମୟରେ ଲୋକମାନେ ଦ୍ୱନ୍ଦ୍ୱରେ ପଡ଼ନ୍ତି। କିନ୍ତୁ ଏବେ ରେଢ଼ାଖୋଲ ନାଁ ଇଂରାଜୀରେ ମଧ୍ୟ ରେଢ଼ାଖୋଲ ହେବ, REDHAKHOL, Redhakhol ବୋଲି ଲେଖାଯିବ। ସେଭଳି ବଡ଼ବିଲକୁ ବରବିଲ ବୋଲି ଲେଖାଯାଏ, BARBIL, କିନ୍ତୁ ସେଥିରେ ମଧ୍ୟ ସଂଶୋଧନ କରାଯାଇଛି। ଯେମିତି ଓଡ଼ିଆରେ ବଡ଼ବିଲ, ସେମିତି ଇଂରାଜୀରେ ମଧ୍ୟ BADABIL ବୋଲି ଲେଖାଯିବ। ସେଭଳି ନୀଳଗିରି, ବାଲେଶ୍ୱର ନୀଳଗିରିକୁ NEIL NEIL NELGIRI ବୋଲି ଲେଖାଯାଏ, ଏବେ ତାହାକୁ NILA Nilgiri ବୋଲି GIRI ବୋଲି ଲେଖାଯିବ, ଅର୍ଥାତ୍ NILAGIRI ବୋଲି ଲେଖାଯିବ। ଇଏ ହେଉଛି ସେଇ ଅଞ୍ଚଳ ଗୁଡ଼ିକର ଯେଉଁ ସଂଶୋଧନର ନାଁ ରହିଛି। ଅର୍ଥାତ୍ ଆଜି ଏକ ପବ୍ଲିକ ନୋଟିସ୍ ଜରିଆରେ ସରକାରଙ୍କ ତରଫରୁ 7ଟି ଜିଲ୍ଲାର ଇଂରାଜୀର ବନାନ ଯାହା ରହିଛି, ସ୍ପେଲିଂ ରହିଛି, ସେଥିରେ ସଂଶୋଧନ କରାଯାଇଛି। ପରବର୍ତ୍ତୀ ଖବରକୁ ଆସିବା। ଆଜିଠାରୁ ମାଓମୁକ୍ତ ଅଞ୍ଚଳ ହେଲା କୋରାପୁଟ ଜିଲ୍ଲା। ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି କନୱର ବିଶାଲ ସିଂଙ୍କ ସୂଚନା। ମହିଳା ନକ୍ସଲ ମମତା ପୁଡ଼ିଆମୀଙ୍କର ଆତ୍ମସମର୍ପଣ ପରେ ଏ ଘୋଷଣା କରିଛନ୍ତି। ରାଇଫଲ, ମାଗାଜିନ୍ ଏବଂ 10ଟି ଗୁଳି ସହିତ ଆତ୍ମସମର୍ପଣ କରିଛନ୍ତି ମମତା। ସରକାରଙ୍କର ଆହ୍ୱାନ କ୍ରମେ ମମତା ପଡ଼ିଆମୀ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇଛନ୍ତି। ସରକାରଙ୍କ ନିୟମ ଅନୁସାରେ ସମସ୍ତ ସୁବିଧା ଯୋଗାଇ ଦିଆଯିବ ବୋଲି ଡିଆଇଜି କହିଛନ୍ତି। ଗତକାଲି ମାଲକାନଗିରି ଜିଲ୍ଲା ମାଓ ମୁକ୍ତ ଘୋଷଣା ହୋଇଥିବା ବେଳେ ଆଜି କୋରାପୁଟ ଜିଲ୍ଲାକୁ ମାଓ ମୁକ୍ତ ଜିଲ୍ଲା ଭାବରେ ଘୋଷଣା କରାଯାଇଛି। କୋରାପୁଟ ଜିଲ୍ଲା ସମ୍ପୂର୍ଣ୍ଣ ମାଓମୁକ୍ତ ହୋଇଥିଲେ ମଧ୍ୟ ପୋଲିସର ନଜର ରହିଛି ବୋଲି ଡିଆଇଜି ସୂଚନା ଦେଇଛନ୍ତି।
ଆଜି ଜଣେ ACM rank cadre, ଯାଙ୍କର ନାମ ମମତା, ସେ ଗୋଟେ SLR ସାଙ୍ଗରେ ସରେଣ୍ଡର କରିଛନ୍ତି। ତାଙ୍କୁ ବହୁତ ସରକାର ସାଇଡ଼ରୁ ଯୋଉ ଯୋଉ ସୁବିଧା ଦେବା କଥା ସେ।